କିଏ ହବ ମଗୁଶୁର ରାଣୀ? କିଏ ହବ, କିଏ ହବ ମଗୁଶୁର ରାଣୀ?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୋ ନାଁ ତପସ୍ୱିନୀ ରାଉଳ, ମୁଁ ନୟାଗଡ଼ରୁ ଆସିଛି। ଆପଣମାନେ ମୋତେ ଏଇ ଗେଟଅପ୍ରେ ଦେଖି ଭାବୁଥିବେ କି ମୁଁ ଆଜି ଏଇ ରୂପରେ କେମିତି, କାରଣ ଆପଣମାନେ ଦେଖିଥିଲେ ମୁଁ ଶାଢ଼ୀ ପିନ୍ଧିଥିଲି, ସଜ ହେଇଥିଲି, କେତେ ସୁନ୍ଦର ଗେଟଅପ୍ ନେଇଥିଲି। ନା ନା, ଭୁଲ ବୁଝନ୍ତୁନି। ଆଜି ଆକ୍ଚୁଆଲି ଆମର ରିହର୍ସାଲ ଡେ, ଆଉ କିଛି ଟାଇମ୍ ପରେ ଆମର ଫିନାଲେ ଷ୍ଟାର୍ଟ ହେଇଯିବ। ଆମେ ଫାଇନାଲ ଷ୍ଟେଜକୁ ଯିବୁ ଆମ ପରଫର୍ମାନ୍ସ ଦେବା ପାଇଁ। ଆପଣମାନେ ଦେଖିଥିବେ ମୁଁ ମଗୁଶୁର ରାଣୀର ପ୍ରଥମ ସପ୍ତାହର ମୁଁ ପ୍ରଥମ ଫାଇନାଲିଷ୍ଟ। ଆଉ ଆଜି ମୁଁ ଏଇ ଯାଏଁ ଆସିପାରିଛି, ଏଇ ଷ୍ଟେଜରେ ଆସିକି ମୋ ଯାହା ବି ମୋ ପାଖରେ କଳାକୃତି ଅଛି ମୁଁ ଦେଖେଇ ପାରୁଛି, ତାର ମୁଁ ସବୁତକ ଶ୍ରେୟ ଦେବି ମୋ ବାପା ମା ଆଉ ମୋ ସ୍ୱାମୀଙ୍କୁ। ମାନେ ମୁଁ କହିପାରିବିନି କି ସେମାନେ ମୋର କେତେ ବଡ଼ ସପୋର୍ଟର, କେତେ ସପୋର୍ଟ କରୁଛନ୍ତି। ତାଙ୍କ ବିନା ଏଠିକି ଆସିବା ମୋ ପାଇଁ ସମ୍ଭବପର ନୁହେଁ। ମୋ ସ୍ୱାମୀ ମୋତେ ଏଠିକୁ ଆଣୁଛନ୍ତି। ତାଠୁ ବଡ଼ କଥା କି ମୁଁ ଯଦି ରୋଷେଇ କରୁଛି, ସେ ମୋତେ କହୁଛନ୍ତି, "ନା ନା, ତମେ ରୋଷେଇ କରନି, ମୁଁ କରିଦଉଛି, ତମେ ପ୍ରାକ୍ଟିସ କର, ଡ୍ୟାନ୍ସ କର, ଆକ୍ଟିଂ କର, ତମ ମନ ଯାହା ବି ତମେ କର।" ତ ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ବି ହେଇନପାରେ। ଆଉ କ'ଣ କହିବି? ଆଜି ଆମେ ଡ୍ୟାନ୍ସ କରୁଛୁ, ଆକ୍ଟିଂ କରୁଛୁ, ଡ୍ରାମା କରୁଛୁ, ବହୁତ କିଛି। ଆପଣମାନେ ତ ନିହାତି ଦେଖିବେ, ଭୁଲିବେନି। ଆଉ ଆମର 2-3 ମାସର ସଂଘର୍ଷ ଏଇଟା, ଆଜିକାଲିର କଥା ନୁହେଁ ଆଜ୍ଞା। 2-3 ମାସର ସଂଘର୍ଷ, ବହୁତ କଷ୍ଟ କରିଛୁ। ସେ ଯାହା ବି ହଉ, ଆଜି ତ ଏଇ ଯାଏଁ ପହଞ୍ଚିଗଲୁ, ୟାଠୁ ବଡ଼ କଥା ଆଉ କିଛି ବି ନ ହେଇପାରେ ଆମ ପାଇଁ। ଫିନାଲେ ଏଇଟା ଆମର ଆଜି। ଜାଣିନି କିଏ ଏଇଥିରେ ୱିନର ହବ। ଆମେ ତ ସମସ୍ତେ ଜଣେ ଜଣେ ମଗୁଶୁର ରାଣୀ। ଆମ ଘରେ ଆମେ ସମସ୍ତେ ଜଣେ ଜଣେ ଲକ୍ଷ୍ମୀ, ଯିଏ ତ ହେଲେ ଜଣେ ହବ। କିନ୍ତୁ ଆମ ନିଜ ଆଖିରେ, ଆମ ପରିବାର ଆଗରେ ଆଉ ଆପଣମାନଙ୍କ ଆଗରେ ଆମେ ସମସ୍ତେ ଗୋଟେ ଗୋଟେ ମଗୁଶୁର ରାଣୀ। ନିଶ୍ଚିନ୍ତ ଦେଖିବେ। ଆଉ ଆପଣମାନେ ହିଁ ମୋ ଜଜ୍, ଆପଣମାନେ ହିଁ ମତେ ଚୟନ କରିବେ, ଆପଣମାନେ ହିଁ ଭାବିବେ କି ମୁଁ କେମିତି କରିଛି। ସବୁ ଆପଣଙ୍କ ହାତରେ ମୁଁ ଛାଡ଼ି ଦଉଛି। ନମସ୍କାର, ଧନ୍ୟବାଦ।